ଧଳା ଧଳା ପାରା କାହିଁ? ଧଳା ପାରା ଆରଥରେ ଗୋଟେ ଆସୁଥିଲା ଧଳା ପାରା।
ଗୋଟେ ଆବାଜ ପାଇଲେ ବା ସେ ପଳେଇବେ, ଆବାଜ ପାଇଲେ ସେ ପଳେଇବେ।
ସେ ଆସି ଆସି ଆଉ ପକା ଚାଉଳ କାହିଁ?
ହେ, ମୁଁ 5 କିଲୋ ଚାଉଳ ପକେଇଦେବି ନା କଣ ସବୁ ଯାକ?
ଖରା ହଉଥିବ ନା ମୁଁ ଯିବି ନା ବର୍ଷା ହେଲେ ଯିବି।
ମାନେ ବର୍ଷା
ଆଜି ସୋମବାର, ତୋର ଅଣ୍ଡା ଦିଆହବ ନା କଣ?
ବର୍ଷା ହେଲେ ଶୀଘ୍ର ଛାଡ଼ିଦେବେ, ଖରା ହେଲେ ଡେରିରେ ଛାଡ଼ିବେ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଆଜି ଭିଡ଼ିଓଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ବର୍ଷା ପକେଇବା ଆରମ୍ଭ ହେଇଗଲାଣି ଝିପି ଝିପି। କାଲି ରାତିରୁ ପକାଉଥିଲା, ଛାଡ଼ି ଯାଇଥିଲା, ସକାଳେ ପକେଇଛି। ବର୍ତ୍ତମାନ ଆମର ମାଲ ଫାଲ ତିଆରି ହେଉଥିଲା। ଦେଖ, ଛତା ମରା ହେଇଛି, ଯେହେତୁ ତେଲରେ ପାଣି ପଡ଼ିଯିବ। ତ ଦେଖିବା ଆଜି ସୋମବାର କ'ଣ କେମିତି ଦିନଟା କଟୁଛି। ସୋମବାରିଆ ବ୍ଲଗ୍ ଆଜି ହେବ। ତ ଯିବା, ଜୋରେ ପକେଇଲାଣି, ଆଉ ରହିହେବନି। ଫେରେ ମାଲ ଛଣା ହବ, ଦେଖେଇବି ଆପଣମାନଙ୍କୁ। ଚାଲ, କବାଟ ଦେଇଦେବା, କାହିଁକିନା ପାଣି ଯେହେତୁ ଛାଟିବ ନା, ସେଥିପାଇଁ। ତ ବର୍ଷା ପକଉଛି, ଆଜି ସ୍କୁଲ ଯିବୁ? ଆଁ, ତୁ ଗୋଟେ ଅଦ୍ଭୁତ ଛୁଆ। ଖରା ହଉଥିବ ନା ମୁଁ ଯିବି ନା ବର୍ଷା ହେଲେ ଯିବି।
ମାନେ ବର୍ଷା
ଆଜି ସୋମବାର, ତୋର ଅଣ୍ଡା ଦିଆହବ ନା କଣ?
ବର୍ଷା ହେଲେ ଶୀଘ୍ର ଛାଡ଼ିଦେବେ, ଖରା ହେଲେ ଡେରିରେ ଛାଡ଼ିବେ।
ଆଜି କଣ ଅଣ୍ଡା ଦିଆହବ? ଅଣ୍ଡା?
ହଁ, ଅଣ୍ଡା ଦିଆହବ।
ଆଁ, କଣ କରୁଛୁ ବହି ଫହି ଖେଳିକି?
ମୋ ମାଉସୀ ପାଇଁ ଆଣିବି।
ସ୍କୁଲ ଅଣ୍ଡା ନେଉଛୁ ମାଉସୀ ପାଇଁ? ଚଲ, ହଉ, ବାହାରି ଯା, 4ଟା ବେଳେ ଆସିବୁ, ଆଉ ଗୋଟେ ବେଳେ ଆସିବୁନୁ।
ଗୋଟେ ବେଳେ ପଳେଇ ଆସିବୁ।
କଣ ପାଇଁ?
ଆଇ କହୁଛି ଗୋଟେ ବେଳେ ପଳେଇ ଆସିବୁ, କାଲିଠାରୁ 4ଟା ବେଳେ।
ଗୋଟେ ବେଳେ ପଳେଇ ଆସିବୁ। ତ ବର୍ତ୍ତମାନ ଆମର ସବୁ କାମ ସରିଗଲା, ଛଣା ଛଣି ହେଇଗଲା। ବର୍ଷା ଏବେ ବି ପକଉଛି ଟିକେ ଟିକେ। ଏଠି ସବୁ ମାଲ ଆମର ରେଡି ହେଇଗଲା, ହେଲା। ତ ଏ ବୋଉ, ଅନ୍ଧାର କରି କଣ ବଇଛ ଭାଇ?
ନା, ଏଇ ଯୋଉ ଏଥିରେ କଣ ଏଟା? ଯୋଉ ଭଣ୍ଡା ସାବୁନ।
ସେ ଭାବିବେ ଶୁଣୁ। ଆଜି କଣ କରିବୁ? ଆଜି ସୋମବାର, କଣ ହବ ଦେଖିବା।
ଭଣ୍ଡା ସାବୁନ ନାହିଁ।
ଏ ପାଗକୁ 12ଟା ପଇଲାନି, ଆଉ ପାଗକୁ ମାନେ ଏ ଯୋଉ ବର୍ଷା ଟିକେ ଟିକେ ପକଉଛି, ତା ସହିତ ଟିକେ ଟିକେ ହାଲକା ପବନ, ପୁରା ନଈ ବଢି ପା ତ ନଈ ବଢି ଫିଲିଙ୍ଗସ୍ ପୁରା ଆସୁଛି। ହେଇ ଉଠିଲା, ହେଇ ହେଇ, ଇଏ ଶୋଇପିଲା। ଆଜି କଣ କରିବା? ସୋମବାର ଆଜି।
ଆଜି ଖଡ଼ା ତରକାରୀ, ଡାଲି।
ଡାଲମା କରୁଛ ନା ଅରୁଆ ଡାଲମା?
ଡାଲମା ନାହିଁ।
ଆଉ କଣ କରିବୁ?
ଜାଣି ପରିବା ଟିକେ ଆଣିବୁ।
ମୋର କିଏ ଯିବ ବର୍ଷାରେ ପଇସା?
ଆଉ ଖାଇବ।
ବାପା ଯିବ ତାଙ୍କର। କହ, କଣ କରିବା? ହେଲେ ମିଲ୍ ମେକର ଅଛି, ଡାଲି ଆଳୁ ଦା, ମିଲ୍ ମେକର କଷା କରିଦେ। ଆଁ, କଣ କହୁଛୁ କହ। ତ ଏବେ ମୁଁ ଯାଇଥିଲି ଯେ ଛକକୁ ବାପାଙ୍କୁ ଛାଡ଼ିବା ପାଇଁ। ବାପା ଗଲେ ଗୋଟେ କାମରେ, ଆଉ ତାଙ୍କ ଡିଫେଣ୍ଡରଟା ନେଇକି ପଳେଇ ଯାଇଛି। ତ ଯିବା ଏବେ, ବର୍ଷାଟା ପକଉଛି, ଘରକୁ, ଘରେ ଯାଇ କଥା ହେବା। ଆଉ ତ ଦେଖ, କେତେ ସାରା ପାରା ପଳେଇ ଆଇଲେ। ଏଇଠି ତାକୁ ଚାଉଳ ଦିଆଯାଉଛି। ଆଗେ ବହୁତ ଅଛନ୍ତି, ଏବେ ଆସୁନଥିଲେ ନା।
ବର୍ତ୍ତମାନ ଖାଇବା ପାଇଲେ ଆସିବେ।
ଉଡ଼ିଯିବେ, ଉଡ଼ିଯିବେ, ଉଡ଼ିଯିବେ। ଏ ପାଖରେ ପକାନି।
ସେ ଖାଇବେ, ତାଙ୍କ ତଣ୍ଟିରେ ରଖିବେ ଖାଦ୍ୟ ଇଏରେ।
କୋଉଠି ରଖିବେ?
ତଣ୍ଟିରେ ସଂଗ୍ରହ କରିବେ, ଯେତେବେଳେ ଇଚ୍ଛା।
ତଣ୍ଟିରେ ରଖିବେ, ଯେତେବେଳେ ଇଚ୍ଛା ହବ କାଢିକି ହାତ ପୁରେଇ ଖାଇବେ ନା କଣ? ଏ କୁଆଡେ ଆଇଛ ଝାଟିଆ ଗୁଡା। ଧଳା ଧଳା ପାରା କାହିଁ? ଧଳା ପାରା ଆରଥରେ ଗୋଟେ ଆସୁଥିଲା ଧଳା ପାରା।
ଗୋଟେ ଆବାଜ ପାଇଲେ ବା ସେ ପଳେଇବେ, ଆବାଜ ପାଇଲେ ସେ ପଳେଇବେ।
ସେ ଆସି ଆସି ଆଉ ପକା ଚାଉଳ କାହିଁ?
ହେ, ମୁଁ 5 କିଲୋ ଚାଉଳ ପକେଇଦେବି ନା କଣ ସବୁ ଯାକ? ମୋ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି, ମୁଁ ଖାଇ
ଇଏ ଶଳା। ଆଉ ଦିଟା ପକା, ଇଏ ଆଇଲେଣି। ଆରେ ଶୁଣୁ।
କହିଲାକୁ ବିଶ୍ୱାସ
ଇଏ କହୁଛି ବେକ ଭିତରେ ରଖି ତ ହାତ ପୁରେଇ ଖାଇବେ ଦେଲେ ଭୋକ ଲାଗିବ। ଆଉ କଣ କହିଲୁ?
ଖାଦ୍ୟ ଥଳି ଥାଏ ତାଙ୍କର।
ଦିନେ ମତେ ଟିକେ ଦେ।
ଖାଦ୍ୟ
ଆମେ ବି ଦବା, ଏ ପାଖରେ ପକେଇବା।
ଖାଇସାରନ୍ତୁ, ଖାଇସାରନ୍ତୁ, ଖାଇସାରନ୍ତୁ। ଆହୁରି ଆସିଲେ ଦେଖ। ଆହୁରି ଆସିଲେ।
ଆଉ ଦିଟା ଦେ, ଆଉ ଦିଟା।
ନା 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 ନା, ଏଇନା ଆସ ନା।
ସେ ଗରମ ଭୋଜି ଖାଉଛନ୍ତି, ଡିଷ୍ଟର୍ବ କରୁଛୁ। ଆମ୍ବି ଚାଉଳ ଦବା।
ମୋହନ ମାଝୀ ଚାଉଳ ନା ନବୀନ ପଟ୍ଟନାୟକ ଚାଉଳ?
ଆଉ
ଏ ନବୀନ ପଟ୍ଟନାୟକ ଚାଉଳ, ମୋହନ ମାଝୀ ଦଉନି।
ତୁ ହେଲୁ ମମତା ବାନାର୍ଜୀ।
ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍। ହଉ, କଣ ହେଲା?
ତୋର ଘରେ ଗପ, ବାହାରେ କଥା ନାହିଁ।
ନବୀନ ବାବୁ।
ଦେଖିନି, ସେ ପାରା ଭିତରେ ଦେଖ, ଗୋଟିଏ ତୋ ଭଳିଆ ଦେଖାଯାଉଛି। ଓଇ ଦେ, ପୁରା କଳା। ଡ୍ରେସ୍ ଆଣି ତ ମୁହଁଟା ମିଶୁଛି। ଆଉ ସତ ସତ ହେଇଲୁ ପଳେଇଲା। ଅଟୋଟା ଆଇଲା ବୋଲି ପଳେଇଲା।
ୱାଓ, कैसा नजारा है!
ଆସିବ।
ମିଚିକି ପକା, ଗୋଟେ ଜାଗା ଥଲ କରିକି ପକାନା।
ଥଲ ହେଇ ଇଞ୍ଜିନ ହସ୍ତ ଆସୁନି, ଖେଳେଇ ପକେଇବା। ଇଏଲେ ଆଇଲେ, ଆଇଲେ, ଆଇଲେ।
ଆସି ଯା, ଖାଇ ଯା। 5 କିଲୋ ମୁଣ୍ଡ ପିଛା, ଆଙ୍କୁ ସବୁ ମୁଣ୍ଡ ପିଛା ଦଉନି।
ଆଙ୍କ ସରକାର ନାହିଁ।
ନା, ମୁଁ ଆଙ୍କୁ ଦରଖାସ୍ତ କରିବି।
ତମେ ହେଲ ସବୁ।
ମୁଁ ମୋହନ ମାଝୀକି ଦରଖାସ୍ତ କରିବି।
ତୁ ତ ମାନେ ହିନ୍ଦୀରେ ଲେଖିଲେ ସେ ପଢିବ। ହଉ, 12ଟା ହେଇଗଲା। କଣ ଆଜି ହବ? ଆଜି କଣ ହବ? କଣ କଟାକଟି ଚାଲିଛି? ପଖାଳ ବାଟଣ ଫାଟଣ କରିବୁନି।
ମୋ ମୁଣ୍ଡ ପିଛା ମୁଁ ଖାଇବି କଣ?
ଆଉ ଚାଉଳ ଦିଟା ନେଇକି ଆଇଲୁ ନା? ଏଇ ପଳେଇଲା, ଦେଖିଲୁ। ତ ମୁଁ ଗାଧେଇ ପଳେଇ ଆସିଲି, ବର୍ତ୍ତମାନ ଖାଇବା। ଆଉ ହେଇଛି ଭାତ, ଆଉ ଏଇଟା କ'ଣ ଖଡ଼ା ଜହ୍ନି ପକେଇକି ଗୋଟେ ତରକାରୀ, ଡାଲି, ଆଳୁ ଭର୍ତ୍ତା, ମିଲମିକର ଭଜା ହେଇଥିଲା। ଆଉ ଭୋକ ହେଲାଣି ଭୟଙ୍କର, ଖାଇଦେବା। ପାଗଟା ଆଜି ମସ୍ତ ଦେଇଛି, କିନ୍ତୁ ପାଗରେ ବାର ନାହିଁ। ଖାଇଦେଇକି ଆଜି ଟିକେ ରୋଡ଼ ଯିବାର ଅଛି, ହେଲା କି? ତ ଯିବି ଯଦି ଦେଖେଇବି। ଆଉ ଲଗା ଟିଭିଟା, ଲଗା, ଲଗା, ଲଗା।
ମୁଁ ଦେଖିବି, ଯା, ମୁଁ ଗୀତ ଦେଖିବି।
ଯାଉନୁ। ଭଲ ଅଛି ଗେଟଅପ୍ଟା, ପ୍ୟାଣ୍ଟକୁ ସାର୍ଟ।
2026 It's when history will be made. It's when three nations.
ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ପାଟକୁ, ହେଲା। ଏଇ ଯୋଉ ପୋଲଟା ଦେଖୁନା, ପୋଲଟା ଓ ମୋହନ ମୋ ସାଙ୍ଗରେ ଆସୁଛି। ଏଇ ଯୋଉ ପୋଲଟା ଦେଖୁଛ ଭାଇ, ପାଣି ବିଶ୍ୱାସ କରିନେଲେ ମାନେ ବର୍ଷା ଦିନ ପାଣି ଯେ ଭାଇ ମାଛ ଅଲଗା ପ୍ରକାର। ଲୋକ ଏଇଠି ପୁରା ମାନେ ଭିଡ଼ ମାଛ ଧରିବା ପାଇଁ। ତ ପୁରା ଶୁଖିଲା, ଆଉ ପାଣି ଆଉ ହଉନି। ସେ ଟାଇମ୍ ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଆଜି ଏମିତିଆ ପାଗ ଦେଇଥିଲା, ତ ଟିକେ ରୋଡ଼ ବି ଯାଇଥାନ୍ତୁ ମୁନାର ମୋର। ଆକ୍ଚୁଆଲି ତାର ବି କାମ ଥିଲା, ଯେହେତୁ ତାର ଆଉ ତା ନାନୀର ଆଉ ରହିଲା 4 ଦିନ ବାହାଘର। ତ ମୁଁ ଫୋନ୍ କରିଥିଲି ଯିବା ପାଇଁ, ସେ କହିଲା କିଣା କିଣି ହେଉଛି। ତା ଦେଇକି ବି ଯାଇଛି ତାଙ୍କ ଘରକୁ ଆଣିବା ପାଇଁ, ତା ବଡ଼ ଦେଇକି। ସେଠୁ ସେ ଆସିଥିଲେ ମୋତେ ଫୋନ୍ କରିବ, ଯଦି ଟାଇମ୍ ହେବ ଯିବୁ ରୋଡ଼, ନନା ଯିବା ଜାରକା ଫାରକା ବୁଲି ଆସିବା। ଆଉ ତ ଦେଖିବା ଭାଇ, ପବନ ଟିକେ ଦେଉଛି ବୋଲି ଏଠି ପଳେଇ ଆସିଲି ବୁଲିବା ପାଇଁ।
ଗୋଟେ କି ଆଉ ଜଣକୁ ଏଠି ନ କରିଥିଲି ତ ଦେଖାଗଲାନି।
କୁଆଡ଼େ ବି?
ଏଇ ରାଉଣ୍ଡ ଯଦି ଆସିବ ମ୍ୟାଗ ଦେଖିବ, ପାଖରେ ସବୁ ମ୍ୟାଗ କରିଦବ।
ଆଉ ଦେଖିବା ତୁ କେଇଟା ମାରିବୁ ଆଉ କି ତୋର ଫାଟିଲା, ଫାଟିଲା ତୋର।
ବୁଲିକି ମୁଁ ହାବୁଡେ ବସି ଏକରେ ପୁରା ନାଲି ବସେଇଦେଲି ପିଇ।
ତୁ ମାରିବ ନା ମୁଁ ମାରିବିନି, ଛାଡ, ତୁ ଡରିଲୁ ତ ଆଉ କଣ?
ଦିଟା କିଏ ଦଉଥିଲା?
ଆଉ ତୁ ମାରିନୁ।